ପୁଣି ପରାଜୟର ସାମ୍ନା କଲା ଅଷ୍ଟ୍ରେଲିଆ। କଙ୍ଗାରୁ ଦଳକୁ 134 ରନ୍ରେ ପରାସ୍ତ କଲା ଦକ୍ଷିଣ ଆଫ୍ରିକା। 177 ରନ୍ରେ ଅଲ୍ଆଉଟ୍ ହୋଇଛି ଅଷ୍ଟ୍ରେଲିଆ। ସାଉଥ ଆଫ୍ରିକା ବିପକ୍ଷରେ ଅଷ୍ଟ୍ରେଲିଆର ପରାଜୟ। କ୍ରମାଗତ ଦ୍ୱିତୀୟ ଥର ପାଇଁ ହାରିଲା କଙ୍ଗାରୁ ଟିମ୍। ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଶତକୀୟ ପାରି ପାଇଁ De Kock man of the match ହୋଇଥିଲେ। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 7 ୱିକେଟ୍ ପାଇ 311 ରନ୍ ସଂଗ୍ରହ କରିଥିଲା। ଏହାପରେ ଅଷ୍ଟ୍ରେଲିଆ 177 ରନ୍ରେ ଅଲ୍ଆଉଟ୍ ହୋଇଯାଇଛି। ଟସ୍ ଜିତିବା ପରେ ଅଷ୍ଟ୍ରେଲିଆ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଏହା ଭୁଲ ପ୍ରମାଣିତ ହୋଇଥିଲା। ଦକ୍ଷିଣ ଆଫ୍ରିକା ପାଇଁ କ୍ୱିଣ୍ଟନ ଡିକକ୍ ଏବଂ ଟେମ୍ବା ବାଭୁମା ଚମତ୍କାର ଭାବରେ ବ୍ୟାଟିଂ କରି ଶତକୀୟ ଭାଗିଦାରୀ କରିଥିଲେ। ଏହାପରେ ବାଭୁମା 35 ରନ୍ ବ୍ୟକ୍ତିଗତ ସ୍କୋରରେ ପ୍ୟାଭିଲିୟନକୁ ଫେରିଥିଲେ। ତେବେ ଡିକକ୍ ବ୍ୟାଟିଂ ଉପରେ କୌଣସି ପ୍ରଭାବ ପଡ଼ିନଥିଲା ଏବଂ ସେ ରନ୍ ସ୍କୋର ଜାରି ରଖିଥିଲେ। ସେ ବ୍ୟକ୍ତିଗତ ସ୍କୋର 106 ରନ୍ କରି ଆଉଟ୍ ହୋଇଥିଲେ। ମାକ୍ରାମ ମଧ୍ୟ 56 ରନ୍ ସ୍କୋର କରିଥିଲେ, କିନ୍ତୁ ଅନ୍ୟ ବ୍ୟାଟର କିଛି ବିଶେଷ କରିପାରିନଥିଲେ। ଦକ୍ଷିଣ ଆଫ୍ରିକା 7 ୱିକେଟ୍ ପାଇ 311 ରନ୍ ସ୍କୋର କରିଥିଲା। ମିଚେଲ ଷ୍ଟାର୍କ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଟାର୍ଗେଟ ଚେସ୍ କରିବାକୁ ବାହାରିଥିବା ଅଷ୍ଟ୍ରେଲିଆ ମିଚେଲ ମାର୍ଶଙ୍କ ୱିକେଟ୍ ହରାଇଥିଲା। ସେ 7 ରନ୍ ସ୍କୋର କରିବା ପରେ ମାର୍କ ୟାନସେନଙ୍କ ଶିକାର ହୋଇଥିଲେ। ୱାର୍ଣ୍ଣର ମଧ୍ୟ ବ୍ୟକ୍ତିଗତ ସ୍କୋରରେ 13 ଏବଂ ସ୍ମିଥ୍ 19ରେ ଆଉଟ୍ ହୋଇଥିଲେ। ଅଷ୍ଟ୍ରେଲିଆ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଏବଂ ଦକ୍ଷିଣ ଆଫ୍ରିକାର ବୋଲରମାନେ ସେମାନଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ମୋଟ 70 ରନ୍ରେ ଅଷ୍ଟ୍ରେଲିଆ 6 ୱିକେଟ୍ ହରାଇଥିଲା। ରନ୍ ସ୍କୋର କରିବା ପରେ ଷ୍ଟାର୍କ ଆଉଟ୍ ହୋଇଥିଲେ ଏବଂ 46 ରନ୍ ସ୍କୋର କରିବା ପରେ ଲାବୁସେନ୍ ଆଉଟ୍ ହୋଇଥିଲେ ଏବଂ ଅଷ୍ଟ୍ରେଲିଆ 177 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ରାବାଡା 3ଟି ୱିକେଟ୍ ନେଇଥିଲେ। କେଶବ ମହାରାଜ, ଶ୍ୟାମସି ଏବଂ ୟାନସେନ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। Report, ରାଇଜିଂ Odisha.